ଅନୁକୁଣ୍ଡାଗୁଡ଼ା ଗ୍ରାମରେ ଅଗ୍ନିକାଣ୍ଡରେ ଦୋକାନ ଘର ଭସ୍ମୀଭୂତ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଯିବା ପଞ୍ଚାୟତର ଅନୁକୁଣ୍ଡାଗୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଗୋଟିଏ ଦୋକାନ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାଟି ଏପରି ଯେ ଦୋକାନରେ ଦୀପ ଦେଇଥିବା ବେଳେ ସେହି ଦୀପଟିକୁ ମୂଷା ନେଇ କେଉଁଆଡ଼େ ଚାଲି ଯାଇଥିଲା, ଯାହାଫଳରେ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ଶୁଣିବାକୁ ମିଳିଛି। ଉକ୍ତ ଦୋକାନର ମାଲିକ ଜଣକ ସୀମାଦ୍ରି ଲିମା ହୋଇଥିବା ବେଳେ ସେ ଏହି ଦୋକାନ ଉପରେ ନିର୍ଭର କରି ପରିବାର ପୋଷୁଥିଲେ। ଏହି ଅଗ୍ନିକାଣ୍ଡରେ ପାଖାପାଖି 40,000 ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉକ୍ତ ଲୋକକୁ ସରକାରୀ ସାହାଯ୍ୟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।